ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଜାଣିବା ଆଜି ଗ୍ରହରୁ ଜାତ ବିଷ୍ଣୁଙ୍କର ନବ ଅବତାର। ରବି ଗ୍ରହରୁ ଜାତ ଶ୍ରୀରାମ ଅବତାର, ଚନ୍ଦ୍ର ଗ୍ରହଙ୍କଠାରୁ ଜାତ ଶ୍ରୀକୃଷ୍ଣ ଅବତାର, ଭୌମ ଗ୍ରହଙ୍କଠାରୁ ଜାତ ଶ୍ରୀ ନୃସିଂହ ଅବତାର, ବୁଧ ଗ୍ରହଙ୍କଠାରୁ ଜାତ ବୁଦ୍ଧ ଅବତାର, ଗୁରୁ ଗ୍ରହଙ୍କଠାରୁ ଜାତ ବାମନ ଅବତାର, ଶୁକ୍ର ଗ୍ରହଙ୍କଠାରୁ ଜାତ ଭୃଗୁ ଅବତାର, ଭାର୍ଗବ ଅବତାର, ଶନି ଗ୍ରହଙ୍କଠାରୁ ଜାତ କୂର୍ମ ଅବତାର, ରାହୁ ଗ୍ରହଙ୍କଠାରୁ ଜାତ ଶୁକ୍ର ଅବତାର ଓ କେତୁ ଗ୍ରହଙ୍କଠାରୁ ଜାତ ମୀନ ଅବତାର। ତେବେ ଆମେ ଜାଣିଲେ ଗ୍ରହଙ୍କର ଠାରୁ ଜାତ ହୋଇଥିବା ବିଷ୍ଣୁଙ୍କର ନବ ଅବତାର। ରାମ ଅବତାର ସୂର୍ଯ୍ୟସ୍ୟ ଚନ୍ଦ୍ରସ୍ୟ ଯଦୁନାୟକଃ ନୃସିଂହ ଭୂମିପୁତ୍ରସ୍ୟ ବୁଦ୍ଧଃ ସୋମସୁତସ୍ୟ ଚ ବାମନ ବିବୁଧେଜ୍ୟସ୍ୟ ଭାର୍ଗବ ଭାର୍ଗବସ୍ୟ ଚ କୂର୍ମ ଭାସ୍କର ପୁତ୍ରସ୍ୟ ସିଂହିକୟସ୍ୟ ଶୂକରଃ କେତୋର୍ମୀନୋବତାରଶ୍ଚ ଯେ ଚାନ୍ୟେ તે ଅପି ଖେଟଜାଃ ପରମାତ୍ମାଂଶଧିକୋ ଯେଷୁ ତେ ସର୍ବେ ଖେଚରାଭିଧାଃ। ତାହେଲେ ଆମେ ଜାଣିଲେ କେଉଁ ଗ୍ରହରୁ କେଉଁ ଦେବତା ଜାତ ହୋଇଛନ୍ତି ଏବଂ ସେହି ଗ୍ରହରେ ସେହି ଦେବତାମାନେ ମଧ୍ୟ ତାଙ୍କର ସମୟ ଆସିଲେ ଲୀନ ହୋଇଯାଆନ୍ତି। ଯେତେବେଳେ ପ୍ରଳୟ ଆସେ, ସୂର୍ଯ୍ୟାଦି ନବଗ୍ରହ ମଧ୍ୟ ସୃଷ୍ଟିରେ ଜଳାର୍ଣ୍ଣବ ଥିଲେ, ସେମାନେ ମଧ୍ୟ ନିଜ ଭିତରେ ନିଜେ ଲୀନ ହୋଇଯାଆନ୍ତି। ସେହି ରୂପେ ଅବତାର ଅନେକାନି ହ୍ୟଜସ୍ୟ ପରମାତ୍ମନଃ ଜୀବାନାಂ କର୍ମଫଳଦୋ ଗ୍ରହରୂପୀ ଜନାର୍ଦ୍ଦନଃ। ତାହେଲେ ଜୀବମାନଙ୍କର କର୍ମର ଶୁଭାଶୁଭ ଫଳଦାତା ହେଲା ଏହି ଗ୍ରହମାନେ, କାରଣ ଏ ଗ୍ରହ ହେଉଛନ୍ତି ଦେବତା ତୁଲ୍ୟ। ସେଥିପାଇଁ ଆମ ହିନ୍ଦୁ ଧର୍ମରେ, ଆମ ହିନ୍ଦୁ ଶାସ୍ତ୍ରରେ ଏବଂ ଅନେକ ଶାସ୍ତ୍ରରେ ଗ୍ରହଙ୍କୁ ଦେବତା ରୂପରେ ପୂଜା କରାଯାଏ, କାରଣ ଏ ଗ୍ରହରୁ ବିଷ୍ଣୁଙ୍କର ନବ ଅବତାର ଜାତ ହୋଇଛନ୍ତି। ଯଦି ଜନ୍ମ କୁଣ୍ଡଳୀରେ ଯେଉଁମାନଙ୍କର ଗ୍ରହଗୁଡ଼ିକ ଅଶୁଭ ଫଳଦାତା ହେଉଥାନ୍ତି ବା ସେମାନେ କଷ୍ଟପ୍ରଦ ଦିଅନ୍ତି, ଯଦି ସେଇ ଗ୍ରହରୁ ଜାତ ହୋଇଥିବା ଦେବତାମାନଙ୍କ ପାଇଁ ଆମେ ଉପଚାର କରିବା, ପ୍ରତିକାର କରିବା, ଦେବତାଙ୍କର ସ୍ତୁତି ପାଠ କରିବା, ସେମାନଙ୍କର ବିଭିନ୍ନ ପୂଜା ଅର୍ଚ୍ଚନା କରିବା, ତେବେ ସେଇ ଗ୍ରହ ଶାନ୍ତ ହୋଇଥାଏ ଏବଂ ଜୀବନ ସୁଲଭ ହୋଇଥାଏ। ଜାତକରେ ଯେଉଁ 12ଟି ଭାବ ରହିଛି, ସେ 12ଟି ଭାବରେ ଥିବା ଗ୍ରହମାନଙ୍କର ଦୁର୍ବଳତାକୁ ସବଳତା କରିଥାଏ। ନମସ୍କାର। ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ ଅନେକ ଅନେକ ଜ୍ଞାନ ମଧ୍ୟ ପାଆନ୍ତୁ ଏହି ଜ୍ଞାନ ଜ୍ୟୋତିଷରେ। ନମସ୍କାର, ଜୟ ଜଗନ୍ନାଥ।